ମୋ ସ୍ୱାମୀଙ୍କ ପାଇଁ ସହରରେ ଏକାକୀ ଘର ଭଡ଼ା ଦେବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା। ତେଣୁ ସେ ତାଙ୍କର ଜଣେ ବନ୍ଧୁଙ୍କୁ ଆମର ରୁମମେଟ ଭାବରେ ରଖିଥିଲେ। ମୋ ସ୍ୱାମୀଙ୍କର ସେହି ବନ୍ଧୁ ସର୍ବଦା ମୋତେ ଅନୁସରଣ କରୁଥିଲେ। ଭାଉଜ ଭାଉଜ କହି ମୋ ପଛରେ ବୁଲୁଥିଲେ। ମୁଁ ମଧ୍ୟ ତାଙ୍କୁ ମୋ ଦିଅର ଭାବରେ ଗ୍ରହଣ କରିଥିଲି। କିନ୍ତୁ ଦିନେ ସେ ଏକ ବଡ଼ ଧୋକା ଦେଲେ। ବାସ୍ତବରେ ଦିନେ ରାତିରେ ପ୍ରବଳ ବର୍ଷା ହେଉଥିଲା ଏବଂ ଘରେ ଥିବା ବିଦ୍ୟୁତ ମଧ୍ୟ ଚାଲିଯାଇଥିଲା। ହଠାତ୍ ସେହି ଅନ୍ଧାରରେ ଦିଅର ମୋ କୋଠରୀକୁ ଆସିଲେ। ତା'ପରେ ତାଙ୍କ ହାତ ମୋ ସୂକ୍ଷ୍ମ ସ୍ଥାନରେ ସ୍ପର୍ଶ ହେଲା ଏବଂ ଅନ୍ଧକାରରେ ମୁଁ ତାଙ୍କୁ ମୋର ସ୍ୱାମୀ ବୋଲି ଭାବିନେଲି। ସେହି ଶୀତଳ ବର୍ଷା ପରିବେଶରେ ଦିଅର ରାତିସାରା ମୋ ସହ ଅନେକଥର ବିଭିନ୍ନ ପ୍ରକାର ଶୈଳୀରେ ମୋର ଚେତା ହଜାଇ ଦେଲେ। ନମସ୍କାର ବନ୍ଧୁଗଣ, ଆଜିର କାହାଣୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋର ନାମ ନିଶା ଏବଂ ମୁଁ ଜଣେ ବିବାହିତ ମହିଳା। ମୁଁ ମୋ ସ୍ୱାମୀଙ୍କ ସହ ସହରକୁ ଆସିଥିଲି। ସେଦିନ ପ୍ରବଳ ବର୍ଷା ହେଉଥିଲା। ଆମେ ତାଙ୍କ କୋଠରୀରେ ପହଞ୍ଚିବା ମାତ୍ରେ ମୁଁ ମୋର ଓଦା ପୋଷାକ ବଦଳାଇବାକୁ ଚିନ୍ତା କଲି। ତେଣୁ ମୁଁ ବ୍ୟାଗ୍ ରଖିବା ମାତ୍ରେ ମୁଁ ମୋ ଶାଢ଼ୀର ପିନ୍ ଖୋଲି ବାଥରୁମକୁ ଯାଇ ମୋର ପୋଷାକ ବଦଳାଇବାକୁ ଲାଗିଲି। ମୁଁ ବାଥରୁମରେ ଘରେ ପହଞ୍ଚିବା ମାତ୍ରେ ସାମ୍ନାରେ ଏକ ବାଳକକୁ ଦେଖିଲି। ତାଙ୍କୁ ଦେଖିବା ପରେ ମୁଁ ବହୁତ ଡରି ଯାଇଥିଲି, କାରଣ ମୁଁ ବର୍ତ୍ତମାନ ବିନା ପୋଷାକରେ ଥିଲି। ତେଣୁ ମୁଁ ଭୟଭୀତ ହୋଇ ଚିତ୍କାର କରି ବାହାରକୁ ଦୌଡ଼ିଲି। ସେହି ପିଲାଟି ମୋତେ ସୂକ୍ଷ୍ମ ଅବସ୍ଥାରେ ଦେଖିଥିଲା। ମୁଁ ହଲ୍ ଭିତରକୁ ଆସିବା ମାତ୍ରେ ମୁଁ ମୋ ସ୍ୱାମୀଙ୍କ ପଛରେ ଲୁଚିଗଲି। ତା'ପରେ ମୁଁ ଜାଣିଲି ଯେ ମୋ ସ୍ୱାମୀ ସେଠାରେ ଏକାକୀ ରୁହନ୍ତି ନାହିଁ, କିନ୍ତୁ ତାଙ୍କର ଜଣେ ରୁମମେଟ୍ ମଧ୍ୟ ଅଛନ୍ତି। ସେହି ରୁମମେଟ୍କୁ ଦେଖିବା ପରେ ମୁଁ ବହୁତ ରାଗିଗଲି। ଯେତେବେଳେ ସେହି ପିଲାଟି କୋଠରୀରୁ ବାହାରକୁ ଗଲା, ମୁଁ ସଙ୍ଗେ ସଙ୍ଗେ ମୋ ସ୍ୱାମୀଙ୍କ ନିକଟରେ ଅଭିଯୋଗ କରିବା ଆରମ୍ଭ କଲି। ମୋ ସ୍ୱାମୀ କହିଲେ, ସେଥିପାଇଁ ମୁଁ ତୁମକୁ ଶୀଘ୍ର ସହରକୁ ଆଣିବାକୁ ଚାହୁଁନଥିଲି, କାରଣ ଏଠାରେ ମୁଁ ଏକାକୀ ଏହି ପୁଅମାନଙ୍କ ମଧ୍ୟରେ ଆଡ଼ଜଷ୍ଟ କରୁଥିଲି। ବର୍ତ୍ତମାନ ତୁମେ ଏତେ ଜିଦି କରି ବସିଲ ଯେ ମୋତେ ତୁମକୁ ତୁରନ୍ତ ଏଠାକୁ ଆଣିବାକୁ ପଡ଼ିଲା ଏବଂ ମୁଁ ଶୀଘ୍ର ଅନ୍ୟ କୋଠରୀ ଦେଖିବା ପାଇଁ ଆଦିତ୍ୟକୁ ମଧ୍ୟ କହିପାରିଲି ନାହିଁ। ବାସ୍ତବରେ ତୁମେ ମୋ କଥା ଶୁଣିଲ ନାହିଁ। ତୁମେ ମୋତେ ବାରମ୍ବାର ସହରକୁ ନେବାକୁ କହୁଥିଲ। ତୁମେ ମଧ୍ୟ ଠିକ୍ କହିଥିଲ। ବିବାହ ହେବାର 3 ମାସ ବିତିଥିଲା ଏବଂ ସେବେଠାରୁ ତୁମେ ଗାଁରେ ଏକୁଟିଆ ଥିଲ। ପ୍ରକୃତରେ ଦେଖିବାକୁ ଗଲେ ମୋ ସ୍ୱାମୀ ମୋତେ ବିବାହର ଏକ ମାସ ପରେ ହିଁ ସହରକୁ ଆଣିବା ଉଚିତ ଥିଲା। ତା'ପରେ ମୋ ସ୍ୱାମୀ କହିବା ଆରମ୍ଭ କଲେ ଯେ ଶୀଘ୍ର ମୁଁ ଆଉ ଏକ ବଡ଼ ଘର ଦେଖିବି। ସ୍ୱାମୀଙ୍କର ସମ୍ମତି ନେଇ ମୁଁ ସେହି ଘରର ରୋଷେଇ ଘର ଦେଖିବାକୁ ଗଲି। ଏହା ଏକ ଘର ନୁହେଁ, ବରଂ ପୁଅମାନଙ୍କର କୋଠରୀ ଥିଲା। ସେଠାରେ ଥିବା ସମସ୍ତ ଜିନିଷ ଏଠାରେ ସେଠାରେ ଛିନ୍ନ ଛତ୍ର ହୋଇ ପଡ଼ିଥିଲା। ପ୍ରାୟ ଏକ ଘଣ୍ଟା ଲାଗିଗଲା ଏବଂ ତା'ପରେ ମୁଁ ଯାଇ ରୁମ୍କୁ ସମ୍ପୂର୍ଣ୍ଣ ସଫା କଲି। ରାତିରେ ମୁଁ ନିଜ ହାତରେ ଆମ ତିନି ଜଣଙ୍କ ପାଇଁ ଖାଦ୍ୟ ରାନ୍ଧିଲି। ମୋ ସ୍ୱାମୀଙ୍କ ନାମ ସୌରଭ ଥିଲା ଏବଂ ତାଙ୍କ ରୁମମେଟ୍ର ନାମ ଆଦିତ୍ୟ ଥିଲା। ମୋ ସ୍ୱାମୀଙ୍କ ରୁମମେଟ୍ ମୋ ସହ କଥା ହେବାରେ ଆଦୌ ଦ୍ୱିଧାବୋଧ କରୁନଥିଲା। ସେ ପ୍ରଥମ ଥର ପାଇଁ କହିଲା, ଭାଉଜ, ମୁଁ ତୁମ ବିବାହକୁ ଆସିପାରିଲି ନାହିଁ। ବର୍ତ୍ତମାନ ମୁଁ ତୁମକୁ ସାମ୍ନାରେ ଦେଖି ବହୁତ ଖୁସି ଅନୁଭବ କରୁଛି। ସୌରଭ ଭାଗ୍ୟବାନ ଅଟେ ଯେ ସେ ତୁମ ପରି ଏକ ସୁନ୍ଦର ପତ୍ନୀ ପାଇଛନ୍ତି। ଏହା ଉପରେ ମୁଁ ତାଙ୍କୁ କହିଲି, ହଁ ଦିଅର ମହାଶୟ, ମୋ ପରି ଏକ ସୁନ୍ଦର ଝିଅ କେବଳ ସହରରେ କାମ କରୁଥିବା ସୌରଭଙ୍କୁ ବିବାହ କରିବ। ସତ କହିବାକୁ ଗଲେ ସୌରଭ ମୋ ତୁଳନାରେ ଟିକେ ଫିକା ଦେଖାଯାଉଥିବା ବେଳେ ମୁଁ ବହୁତ ସୁନ୍ଦର ଥିଲି, କିନ୍ତୁ ମୋର ଶିକ୍ଷା ବହୁତ କମ୍ ଥିଲା। ଯାହା ହେଉ, ଝିଅମାନଙ୍କୁ ଗାଁରେ ଅଧିକ ଶିକ୍ଷା ଦିଆଯାଏ ନାହିଁ। ତଥାପି ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲି। ମୋ ପରିବାରର କିଛି ସଦସ୍ୟ କିଛି ମାତ୍ରାରେ ଶିକ୍ଷିତ ଥିଲେ, ଅଧିକରୁ ଅଧିକ ଦ୍ୱାଦଶ ପର୍ଯ୍ୟନ୍ତ। ତେଣୁ ସେମାନେ ଏପରି ଏକ ଜ୍ୱାଇଁ ଚାହୁଁଥିଲେ ଯିଏ ସହରରେ ଚାକିରି କରୁଥିବ ଏବଂ ସେମାନଙ୍କର ଇଚ୍ଛା ଅନୁଯାୟୀ ସେମାନେ ଏକ ଜ୍ୱାଇଁ ପାଇଥିଲେ। ସୌରଭ ସହରରେ ଚାକିରି କରୁଥିଲେ, ତେଣୁ ଗାଁରେ ତାଙ୍କର ବହୁତ ଚର୍ଚ୍ଚା କରାଯାଉଥିଲା। ସେଥିପାଇଁ ମୋ ପରିବାର ଲୋକ ସୌରଭଙ୍କ ସହ ମୋର ବିବାହ କରିଥିଲେ। ଏହାପରେ ଆମେ ତିନିଜଣ ଏକାଠି ରାତ୍ରି ଭୋଜନ କଲୁ। ସର୍ବଶେଷରେ ମୁଁ ବହୁତ ଅସୁବିଧା ପରେ ସହରକୁ ଆସିଥିଲି। ତେଣୁ ମୁଁ ଗାଁକୁ ଫେରିବାକୁ ଚାହୁଁନଥିଲି। ଏହା କେବଳ ଦୁଇଟି କୋଠରୀ ବିଶିଷ୍ଟ ଏକ ଘର ଥିଲା। ଏଥିରେ ଏକ ଛୋଟ ରୋଷେଇ ଘର ଏବଂ ଏକ ହଲ୍ ଥିଲା, ଯେଉଁଥିରେ ଏକ ବାଥରୁମ୍ ମଧ୍ୟ ଥିଲା। ସେଦିନ ରାତିରେ ସୌରଭ ଏବଂ ମୁଁ ହଲ୍‌ରେ ଶୋଇଥିଲୁ। ହଲ୍ ମଝିରେ ଏକ ପରଦା ଲାଗିଥିଲା। ପରଦାର ଏକ ପାର୍ଶ୍ୱରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ ଏବଂ ଅନ୍ୟ ଏକ ପାର୍ଶ୍ୱରେ ଆଦିତ୍ୟ ଶୋଇଥିଲେ। ମୁଁ ସେହି ଛୋଟ ଜାଗାରେ ଆଡ଼ଜଷ୍ଟ କରିବାରେ ଅସୁବିଧା ଭୋଗୁଥିଲି। ସୌରଭ ଏକ ପାଣି ବୋତଲ ନେଇ ପରଦାକୁ ଆଚ୍ଛାଦନ କରି ମୋ ପାଖରେ ଶୋଇବାକୁ ଆସିଲେ। ଶୋଇବା ପରିବର୍ତ୍ତେ ସେ ମୋ ସହିତ ଆଉ କିଛି କରିବା ଆରମ୍ଭ କଲେ। ମୁଁ ତାଙ୍କୁ ବାରମ୍ବାର ମନା କରୁଥିଲି, କିନ୍ତୁ ସେ କହିଲେ, ମୁଁ ଗତ 3 ମାସ ଧରି ତୁମକୁ ଭେଟିନାହିଁ। ବର୍ତ୍ତମାନ ମୁଁ ଏତେ ଦିନ ପରେ ତୁମକୁ ଦେଖୁଛି। ମୁଁ ତୁମଠାରୁ କିପରି ଦୂରରେ ରହିପାରିବି? ପାଖରେ ଏତେ ସୁନ୍ଦର ପତ୍ନୀ ଥାଉ ଥାଉ ମୋ ମନ କିପରି ଶାନ୍ତ ରହିପାରିବ? ତା'ପରେ ସୌରଭ ମୋର ଅସ୍ତିତ୍ୱକୁ ଧରି ମୋ ସହ ଲାଗିବା ଆରମ୍ଭ କଲେ। ସୌରଭ ମୋର କୌଣସି କଥା ଶୁଣୁନଥିଲେ। ମୁଁ ତାଙ୍କୁ କମ୍ ସ୍ୱରରେ ମନା କରୁଥିଲି। ସେ ମୋ ସହିତ ପ୍ରେମ ମୁହୂର୍ତ୍ତ ବିତାଇବା ଆରମ୍ଭ କଲେ। ଆମର କାର୍ଯ୍ୟର ଶବ୍ଦ ଆଦିତ୍ୟକୁ ଶୁଣାଯାଉଥିବ କି ନାହିଁ, ଏହା ମୋ ମନରେ ଚାଲିଥିଲା। ଏ ବିଷୟରେ ଚିନ୍ତା କରି ମୁଁ ବହୁତ ଲଜ୍ଜା ଅନୁଭବ କରୁଥିଲି। କିଛି ସମୟ ରୋମାନ୍ସ କରିବା ପରେ ସୌରଭ ତୃପ୍ତ ହେବାକୁ ଲାଗିଲେ ଆଉ ଆରାମରେ ଶାନ୍ତିରେ ଶୋଇପଡ଼ିଲେ। ତା'ପରେ ମୁଁ ମୋ ଶାଢ଼ୀର କାନିକୁ ଘୋଡ଼ାଇବାକୁ ଚେଷ୍ଟା କଲି, କିନ୍ତୁ ଶାଢ଼ୀର କାନି କୌଣସି ସ୍ଥାନରେ ଅଟକି ରହିଥିଲା। କିଏ ଜାଣେ କେଉଁଠାରେ ଏହା ଫସି ରହିଥିଲା। ଯେତେବେଳେ ମୁଁ ଯତ୍ନର ସହ ଦେଖିଲି ତ ମୋର ଶାଢ଼ୀ କାନି ପରଦା ତଳେ ଅନ୍ୟ ପାର୍ଶ୍ୱକୁ ଚାଲିଯାଇଛି। ତା'ପରେ ମୁଁ ପରଦା ଟିକେ ଆଡ଼େଇ ଦେଖିଲି, ଆଦିତ୍ୟ ମୋ ଶାଢ଼ୀର କାନିକୁ ତାଙ୍କ ହାତରେ ଧରି ଏହାକୁ ମୁହଁରେ ପକାଇ କିଛି କହୁଥିଲେ। ତାଙ୍କର ଏହି ଅଦ୍ଭୁତ ଆଚରଣ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତା'ପରେ ମୁଁ ପୁଣି ମୋର ଶୋଇବା ସ୍ଥାନକୁ ଆସି ମୋ ଶାଢ଼ୀର କାନିକୁ ବଳପୂର୍ବକ ଟାଣିଲି। ସୌରଭକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ସେ ଗଭୀର ନିଦ୍ରାରେ ଥିଲେ। ତେଣୁ ମୁଁ ଚୁପ୍ ରହିଲି। ଏହିପରି 5 ଦିନ ବିତିଗଲା। ମୁଁ ସେହି ଛୋଟ ଘରେ ସବୁକିଛି ଜିନିଷ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲି। ସୌରଭ ସକାଳ 9ଟାରେ ତାଙ୍କ ଚାକିରି ପାଇଁ ଚାଲିଯାଉଥିଲେ। ଏହାପରେ ଆଦିତ୍ୟ ଘରେ 10ଟା ପର୍ଯ୍ୟନ୍ତ ରହୁଥିଲେ। ଅନେକ ସମୟରେ ସେ ଗାଧୋଇବା ପରେ କେବଳ ଏକ ଟାୱେଲରେ ଗୁଡ଼ାଇ ହୋଇ ମୋ ସାମ୍ନାରେ ବାହାରକୁ ଆସୁଥିଲେ। ସେହି ଛୋଟ ଜାଗାରେ ଏହିପରି ଘଟଣା ଘଟିବା ପ୍ରାୟତଃ ସ୍ୱାଭାବିକ ଥିଲା। 5 ଦିନ ବିତିଗଲା ପରେ ମୁଁ ପୁଣି ସୌରଭକୁ ଘର ବଦଳାଇବାକୁ କହିଲି। ମୁଁ କହିଲି, ସୌରଭ, ତୁମେ ଶୀଘ୍ର ଏହି କୋଠରୀରୁ ଏକ ବଡ଼ ଘର ନେବାକୁ ଯାଉଥିଲେ, ତା'ର କ'ଣ ହେଲା? ବର୍ତ୍ତମାନ ମୋତେ ଏଠାରେ ଆଡ଼ଜଷ୍ଟ କରିବା ବହୁତ କଷ୍ଟକର ହେଉଛି। ତା'ପରେ ସୌରଭ କହିଲେ, ମୁଁ ତୁମକୁ ଏ ବିଷୟରେ ସନ୍ଧ୍ୟାବେଳେ କହିବି। ଯେତେବେଳେ ସୌରଭ ସନ୍ଧ୍ୟାରେ ଅଫିସରୁ ଆସିଲେ ତ ଆମେ ଦୁହେଁ ଘରେ ଏକୁଟିଆ ଥିଲୁ। ସୌରଭ କହିଲେ, ମୁଁ 4ଟି କୋଠରୀ ବିଶିଷ୍ଟ ଏକ ଘର ଦେଖିଛି। ସେହି ଘରର ଭଡ଼ା 25,000 ଅଟେ। ସହରରେ ରହିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ମୋ ବେତନରେ ସମ୍ଭବ ନୁହେଁ। ଯଦି ଆମେ ସେହି ବଡ଼ ଘରେ ରହିବାକୁ ହେବ ତ ତେବେ ଆମକୁ ଜଣେ ରୁମମେଟ୍ ଦରକାର, ଯାହାଫଳରେ ଆମକୁ କେବଳ ଅଧା ଭଡ଼ା ଦେବାକୁ ପଡ଼ିବ। ଆଦିତ୍ୟ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ଦିନେ ମୁଁ ତାଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବାକୁ ଭାବିଲି। ଯଦି ସେ ରାଜି ହୁଅନ୍ତି, ତେବେ ଆମକୁ ସେହି ବଡ଼ ଘର ପାଇଁ ଅଧା ଭଡ଼ା ଦେବାକୁ ପଡ଼ିବ। ମୁଁ ଏକ ବଡ଼ ଘରେ ରହିବାକୁ ଚାହୁଁଥିଲି ଏବଂ ଏହା ମୋ ମନରେ ଏକମାତ୍ର ଜିନିଷ ଥିଲା। ତେଣୁ ମୁଁ ସୌରଭକୁ କହିଲି ଯେ ବାଣ୍ଟିବାରେ ଘର ନେବାରେ ମୋର କୌଣସି ଅସୁବିଧା ନାହିଁ। ଆଦିତ୍ୟ ଘରକୁ ଆସିବା ମାତ୍ରେ ସୌରଭ ତାଙ୍କ ସହ ଏହି ବିଷୟରେ କଥା ହୋଇଥିଲେ। ଆଦିତ୍ୟ ତୁରନ୍ତ ଏଥିପାଇଁ ହଁ କହିଲେ। ମୁଁ ଭାବିଥିଲି କି ବଡ଼ ଘରକୁ ଯିବା ପରେ ଆମେ ଆଦିତ୍ୟଠାରୁ ମୁକ୍ତି ପାଇବୁ, କିନ୍ତୁ ନା, ସେ ମଧ୍ୟ ଆମକୁ ଏଠାରେ ଅନୁସରଣ କଲେ। ସୌରଭ ଯେଉଁ ବଡ଼ ଘର ଦେଖିଥିଲେ, ତାହା ବହୁତ ପ୍ରଶସ୍ତ ଥିଲା। ମୁଁ ତ ମୋ ଘରକୁ ଭିଡ଼ିଓ କଲ୍ କରି ସମସ୍ତଙ୍କୁ ମୋ ଘର ଦେଖାଇଲି। ତା'ପରେ ମୁଁ ମୋ ପରିବାର ଲୋକଙ୍କୁ କହିଲି ଯେ କେବଳ ସୌରଭ ସେହି ଘର ନେଇଛନ୍ତି। ମୁଁ ସେହି ରୁମମେଟ୍ ବିଷୟରେ କାହାକୁ କହିନଥିଲି। ବଡ଼ ଘରକୁ ଯିବା ପରେ ଧୀରେ ଧୀରେ ମୋର ଆଶା ମଧ୍ୟ ବଢ଼ିବାକୁ ଲାଗିଲା। ବର୍ତ୍ତମାନ ମୁଁ ଷ୍ଟାଇଲିଶ ରହିବା ଭଳି ଅନୁଭବ କରିବାକୁ ଲାଗିଲି। ତା'ପରେ ମୁଁ ସୌରଭଙ୍କଠାରୁ ସେହି ଜିନିଷଗୁଡ଼ିକୁ ମାଗିବାକୁ ଲାଗିଲି। ସେ ଏହାକୁ ମନା କରୁଥିଲେ। ଥରେ ସନ୍ଧ୍ୟା 7ଟାରେ ମେଘର ବାଦଲ ଛାଇଯାଇଥିଲା। ବର୍ଷାରେ ଗାଧୋଇବା ପାଇଁ ମୁଁ ମୋ ରୁମ୍ର ବାଲକୋନିରେ ଠିଆ ହେଲି। ସେତେବେଳକୁ ବହୁତ ଅନ୍ଧାର ହୋଇଯାଇଥିଲା ଏବଂ ହଠାତ୍ ବିଦ୍ୟୁତ ମଧ୍ୟ ଚାଲିଗଲା। ମୋ ପାଖରେ ମୋବାଇଲ ମଧ୍ୟ ନଥିଲା, କାରଣ ମୁଁ ବର୍ଷାରେ ଗାଧୋଇବାକୁ ଆସିଥିଲି। ତେଣୁ ମୁଁ ମୋବାଇଲକୁ ରୁମ୍ରେ ରଖି ଆସିଥିଲି। ମୁଁ ଦୀର୍ଘ ସମୟ ଧରି ବାଲକୋନିରେ ଛିଡ଼ା ହୋଇ ବର୍ଷାରେ ଭିଜୁଥିଲି। ପ୍ରାୟ ଏକ ଘଣ୍ଟା ଧରି ମୁଁ ବର୍ଷାରେ ଭିଜୁଥିଲି। ଏବେ ଏହା ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ଏବଂ ହଠାତ୍ କେହି ଜଣେ ମୋ କାନ୍ଧରେ ହାତ ରଖିଥିଲେ। ମୁଁ ଭାବିଲି ଏହା ସୌରଭ ହୋଇଥିବେ। ମୁଁ ଏହା ନିଶ୍ଚିତ କରିବାକୁ ପଚାରିଲି, ଏହା ତୁମେ ସୌରଭ କି? ତେଣୁ ସେ ମୋତେ ହଁ କହିଲେ। ତା'ପରେ ସୌରଭ ମୋତେ ମୋ ଓଦା ଶରୀର ସହିତ ଉଠାଇ ବେଡ଼ରୁମ୍କୁ ନେଇଗଲେ। ଆମେ ଦୁହେଁ ସେହି ଶୀତଳ ପବନରେ ପରସ୍ପର ସହିତ ସମୟ ବିତାଇବା ଆରମ୍ଭ କଲୁ। ଆଜି ସୌରଭଙ୍କ ଆଲିଙ୍ଗନ ହେତୁ ମୁଁ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲି, କିନ୍ତୁ ମଧ୍ୟ ଏହାକୁ ବହୁତ ଉପଭୋଗ କରୁଥିଲି। ସେଥିପାଇଁ ମୁଁ ସୌରଭକୁ ଅଟକାଇ ନଥିଲି। ବର୍ତ୍ତମାନ ମୋ ମୁଣ୍ଡ ବୁଲାଇବାକୁ ଲାଗିଲା, କିନ୍ତୁ ମୁଁ କିଛି କହିପାରିଲି ନାହିଁ ଏବଂ ମୁଁ ଗଭୀର ନିଦ୍ରାକୁ ଚାଲିଗଲି। କିଛି ସମୟ ପରେ ମୋ ଆଖି ଖୋଲିଲା। ତା'ପରେ ମୁଁ କୋଠରୀରେ ଆଲୋକ ଦେଖିଲି। ମୁଁ ଅଳସ ଭାଙ୍ଗି ଉଠିଲି। ମୁଁ ଉଠି କୋଠରୀରୁ ବାହାରିଗଲି। ତା'ପରେ ଦେଖିଲି ସୌରଭ କବାଟ ଖୋଲି ଘର ଭିତରକୁ ଆସୁଛନ୍ତି। ସେ ସମ୍ପୂର୍ଣ୍ଣ ଓଦା ଥିଲେ। ତାଙ୍କ ହାତରେ ଅଫିସ୍ ବ୍ୟାଗ୍ ମଧ୍ୟ ଥିଲା। ସେ ଘରକୁ ଆସୁଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯେଉଁ ବ୍ୟକ୍ତିଙ୍କ ସହ ମୁଁ କିଛି ସମୟ ପୂର୍ବରୁ ସମୟ ବିତାଇଥିଲି ସେ ସୌରଭ ନୁହନ୍ତି। ତେବେ ସେ କିଏ ଥିଲେ? ଏହି ଭାବନାରେ ମୁଁ ବୁଡ଼ି ଯାଇଥିଲି। ସୌରଭ ଏବେ ଏବେ ଅଫିସରୁ ଆସିଛନ୍ତି କି ନାହିଁ ଜାଣିବା ପାଇଁ ମୁଁ ତାଙ୍କୁ ପଚାରିଲି, ସୌରଭ, ଆଜି ଘରକୁ ଆସିବା ପାଇଁ ତୁମକୁ ଏତେ ସମୟ ଲାଗିଲା କାହିଁକି? ଏହା ଉପରେ ସେ କହିଲେ, ହଁ, ରାସ୍ତାରେ ବହୁତ ଟ୍ରାଫିକ୍ ଥିଲା ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ଅନେକ ସ୍ଥାନରେ ପାଣି ଭରିଯାଇଥିଲା, ତେଣୁ ଗାଡ଼ିର ଗତି ହ୍ରାସ କରିବାକୁ ପଡ଼ିଲା। ସୌରଭଙ୍କ ଉତ୍ତର ଶୁଣିବା ପରେ ମୁଁ ବୁଝିଗଲି ଯେ ମୁଁ ଏକ ବହୁତ ବଡ଼ ଭୁଲ କରିଛି। ସୌରଭ ବୋଲି ଭାବି ମୁଁ ଅନ୍ୟ କାହା ସହିତ କ'ଣ କରିଥିଲି? ତା'ପରେ ମୁଁ ସେହି ଆଲିଙ୍ଗନ ବିଷୟରେ ଚିନ୍ତା କରିବାକୁ ଲାଗିଲି। ଆଜି ପୂର୍ବରୁ ସୌରଭଙ୍କ ସହ ସମୟ ବିତାଇବା ମୋତେ ଏତେ କଷ୍ଟ ଦେଇନଥିଲା। ଏବେ ମୁଁ ଏସବୁ ଚିନ୍ତା କରୁଥିଲି। ସେତେବେଳେ ଆଦିତ୍ୟ ତାଙ୍କ କୋଠରୀରୁ ବାହାରକୁ ଆସୁଥିବାର ଦେଖିଲି। ଏହାର ଅର୍ଥ ସେ ପୂର୍ବରୁ ଘରକୁ ଆସିଥିଲେ। ମତଲବ ଯେଉଁ ବ୍ୟକ୍ତି ମୋ ସହିତ କିଛି ସମୟ ପୂର୍ବରୁ ସମୟ ବିତାଇଥିଲେ ସେ ସୌରଭ ନୁହନ୍ତି, କିନ୍ତୁ ଆଦିତ୍ୟ ଥିଲେ। ମୁଁ ଏହା ବୁଝିବା ମାତ୍ରେ ଭୂମି ମୋ ପାଦ ତଳୁ ଖସିଗଲା। ସେହି ଅନ୍ଧକାରରେ ମୁଁ ଭୁଲରେ ଅନ୍ୟ କାହା ସହିତ ସମୟ ବିତାଇଥିଲି। ଯେତେବେଳେ ସୌରଭ ସତେଜ ହେବାକୁ ଆମ କୋଠରୀକୁ ଗଲେ, ତ ମୁଁ ଆଦିତ୍ୟଙ୍କ ହାତ ଧରି ତାଙ୍କୁ ତାଙ୍କ କୋଠରୀକୁ ନେଇଗଲି। ମୁଁ ତାଙ୍କ କୋଠରୀକୁ ଯିବା ମାତ୍ରେ ମୁଁ ତାଙ୍କୁ ପଚାରିଲି, ଆଦିତ୍ୟ, କିଛି ସମୟ ପୂର୍ବରୁ ତୁମେ ମୋ ରୁମ୍କୁ ଆସିଥିଲ ନା? ମୋ କଥାରେ ଆଦିତ୍ୟ ହସିବାକୁ ଲାଗିଲେ। ତା'ପରେ ମୁଁ ତାଙ୍କ ଉପରେ ପାଟି କରିବାକୁ ଲାଗିଲି, ଅର୍ଥାତ୍ ତୁମେ ମୋ ସହିତ? ତା'ପରେ ସେ କହିଲେ, ଭାଉଜ, ଏହିସବୁ କ'ଣ ମୁଁ ଏକୁଟିଆ କରିଥିଲି? ଏଥିରେ ତୁମର ମଧ୍ୟ ସହମତି ଥିଲା। ମୁଁ ତ ଅନ୍ଧାରରେ ତୁମେ ଭୟଭୀତ ହେବାର ଦେଖିଲି, ତେଣୁ ମୁଁ ତୁମ କୋଠରୀକୁ ଆସିଥିଲି। କିନ୍ତୁ ତୁମେ ମୋତେ ଏପରି ଆଲିଙ୍ଗନ କଲେ ଯେ ମୁଁ ମଧ୍ୟ ନିଜକୁ ପ୍ରତିରୋଧ କରିପାରିଲି ନାହିଁ। ବର୍ତ୍ତମାନ କାହାର ଦୋଷ ଜାଣିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଯାହା ଘଟିଲା, ଭବିଷ୍ୟତରେ ଆମେ ମଧ୍ୟ ତା'ର ଆନନ୍ଦ ଉପଭୋଗ କରିପାରିବା। ଏହା କହି ଆଦିତ୍ୟ ମୋତେ ଆଲିଙ୍ଗନ କରିବାକୁ ଲାଗିଲେ। ତା'ପରେ ମୁଁ ତାଙ୍କୁ ମୋ ପାଖରୁ ଠେଲିଦେଇ ସେହି କୋଠରୀରୁ ବାହାରି ଆସିଲି। ଖାଦ୍ୟ ଖାଇବା ସମୟରେ ମଧ୍ୟ ସେ ମୋତେ ଭିନ୍ନ ଆଖିରେ ଚାହିଁ ରହିଥିଲେ। ମୁଁ ମୋର ନିରୀହ ଭୋଳା ସ୍ୱାମୀକୁ ଦେଖି ଦୟା ଅନୁଭବ କରୁଥିଲି। ସେ ମୋ ପାଇଁ କେତେ ପରିଶ୍ରମ କରୁଛନ୍ତି ଏବଂ ମୋ ସହିତ ଏ କ'ଣ ହୋଇଗଲା? ମୁଁ ଏକ ବହୁତ ବଡ଼ ଭୁଲ କରିଥିଲି। ସେ ବିଷୟରେ ମୁଁ ସୌରଭକୁ କିଛି କହିପାରିବି ନାହିଁ। ସେହି ରାତିରେ ସୌରଭ ମୋ ପାଖକୁ ଆସିଲେ। ସେ ମୋତେ ଛୁଇଁବା ମାତ୍ରେ ମୁଁ ଜୋର ଜୋରରେ ଚିତ୍କାର କଲି। ସେତେବେଳେ ସୌରଭ ମୋ ପାଇଁ ଫଳରସ ଆଣିଥିଲେ। ଏହାକୁ ପିଇବା ପରେ ମୁଁ ଶାନ୍ତିରେ ଶୋଇଗଲି। ପରଦିନ ଯେତେବେଳେ ମୁଁ ନିଦରୁ ଉଠିଲି, ମୋ ଦେହ ଭାରି ଭାରି ଲାଗୁଥିଲା। ଦିନ ଏହିପରି ବିତିଗଲା ଏବଂ ବର୍ତ୍ତମାନ ଏକ ବଡ଼ କାର୍ ଆମ ଘର ସାମ୍ନାରେ ଆସି ପହଞ୍ଚିଲା। ସୌରଭ କହିଲେ, ବିବାହର କିଛି ଦିନ ପରେ ମୁଁ ତୁମକୁ ସହରକୁ ଆଣିବାର ଥିଲା, ତୁମେ ସହରକୁ ଆସିବା ମାତ୍ରେ ମୁଁ ଏକ ଭଲ ଘରେ ରହିବାକୁ ଲାଗିଲି ଏବଂ ଆଜି ଆମର ନିଜସ୍ୱ ଏକ କାର୍ ମଧ୍ୟ ଆସିଛି। ଆମେ ଶୀଘ୍ର ନିଜର ଏକ ଘର ମଧ୍ୟ ଆଣିବା। ସୌରଭଙ୍କ ଅଗ୍ରଗତି ଦେଖି ମୁଁ ମଧ୍ୟ ବହୁତ ଖୁସି ହେଉଥିଲି। ଧୀରେ ଧୀରେ ସୌରଭଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସୁଥିଲା। ଦିନେ ମୁଁ ସୌରଭକୁ କହିଲି ଯେ ବର୍ତ୍ତମାନ ଆଦିତ୍ୟକୁ ଅନ୍ୟ କେଉଁଠାରେ ଘର ଖୋଜିବା ଉଚିତ। ଏହା ଉପରେ ସେ କହିଲେ, ଆମ କଷ୍ଟ ସମୟରେ ଆମକୁ ଆଦିତ୍ୟ ସାହାଯ୍ୟ କରିଥିଲା ଏବଂ ଯାହା ହେଉ, ଏତେ ବଡ଼ ଘରେ ଆମେ ଦୁଇଜଣ କେତେ ଜାଗାରେ ରହିବା? ଆମେ ଯେତିକି ଟଙ୍କା ସଞ୍ଚୟ କରିବା ଆମ ପାଇଁ ଭଲ। ବର୍ତ୍ତମାନ ମୁଁ ସୌରଭକୁ ଅଧିକ ବୁଝାଇ ପାରିଲି ନାହିଁ। ଆଗାମୀ 2 ଦିନ ପରେ ସୌରଭ ମୋତେ ତାଙ୍କ ଜନ୍ମଦିନରେ ଏକ ହୋଟେଲକୁ ନେବାକୁ ଯାଉଥିଲେ। ଅଫିସ୍ ଛାଡ଼ିବା ପୂର୍ବରୁ ସେ ମୋତେ କହିଥିଲେ, ପ୍ରସ୍ତୁତ ରହିବ, ମୁଁ ଘରକୁ ଆସିବା ମାତ୍ରେ ଆମେ ହୋଟେଲକୁ ଯିବା। ମୁଁ ଏକ ସୁନ୍ଦର ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ନିଜକୁ ପ୍ରସ୍ତୁତ କରିଥିଲି, କିନ୍ତୁ ଦୀର୍ଘ ସମୟ ଧରି ମୋ ଶାଢ଼ୀର ଭାଙ୍ଗ ସଠିକ୍ ଭାବରେ ସେଟିଂ ନେଉନଥିଲା। ଏହା ଭିତରେ ଆଦିତ୍ୟ ମୋ କୋଠରୀକୁ ଆସିଲା। ଆସିବା ମାତ୍ରେ ମୋ ଶାଢ଼ୀର କାନି ହାତରେ ଧରିନେଲା। ତାଙ୍କର ଏହା ପୁରୁଣା ଅଭ୍ୟାସ ଥିଲା ଯେ ସେ ମୋ ଶାଢ଼ୀର କାନି ହାତରେ ନେଇ ମୁହଁରେ ଲଗାଇ ସୁଗନ୍ଧକୁ ଅନୁଭବ କରିବା। ସେତେବେଳେ ସେ ମୋର ଶାଢ଼ୀର କୁଞ୍ଚ ସଜାଡ଼ିବାରେ ସାହାଯ୍ୟ କଲେ। ରାଗରେ ମୁଁ ମୋ ଶାଢ଼ୀର କାନି ଟାଣି ନେଇ କହିଲି, ମୋତେ ତୁମର ସାହାଯ୍ୟ ଦରକାର ନାହିଁ। ଏହା ଉପରେ ସେ ବେସରମ ଭାବରେ କହିଲେ, ଭାଉଜ, ଏଥିରେ ଲାଜ କରିବାର କ'ଣ ଅଛି? ପୂର୍ବରୁ ଆମେ କେଉଁଭଳି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଛନ୍ତି, ଏହା ତୁମକୁ ମନେ ପକାଇବାର ଆବଶ୍ୟକ ନାହିଁ। ଯାହା କିଛି ବି ଘଟିଥିଲା ତାହା ଭାବନାର ଉନ୍ମାଦନାରେ ହୋଇଥିଲା। ମୁଁ ଏହା ବୁଝିଛି। ସେହି ଦିନଠାରୁ ତୁମେ ମୋତେ ଗୋଟିଏ ଶବ୍ଦ ମଧ୍ୟ କହିନାହଁ ଏବଂ ଏହା ମୋତେ ବହୁତ ଅସୁବିଧାରେ ପକାଇଛି। ମୁଁ ଏହି କଥା ମୋ ପାଖରେ ହିଁ ରଖିଛି। ଦୟାକରି ମୋତେ କ୍ଷମା କର। ତାପରେ ମୁଁ ଭାବିଲି, ଯାହା କିଛି ବି ଘଟିଲା ସେଥିରେ ମୋର ମଧ୍ୟ ଦୋଷ ଥିଲା। ମୋତେ ସାବଧାନ ରହିବାର ଥିଲା। ଯାହା କିଛି ବି ହୋଇଥିଲା ସେଥିରେ ମୁଁ ଆଦିତ୍ୟକୁ ଏକୁଟିଆ ଦୋଷୀ ବୋଲି କହିପାରିବି ନାହିଁ। ସେ ବାରମ୍ବାର କ୍ଷମା ମାଗୁଥିଲେ, ତେଣୁ ମୁଁ ତାଙ୍କୁ କ୍ଷମା କରିଦେଲି। ମୁଁ ତାଙ୍କଠାରୁ ଏକ ପ୍ରତିଜ୍ଞା ନେଇଥିଲି ଯେ ଏସବୁ କେବଳ ଆମ ମଧ୍ୟରେ ରହିବ। ଆଦିତ୍ୟ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୋ ସହିତ ଭଲ କଥା କହିବା ଆରମ୍ଭ କଲେ। ସେ କହିଲେ, ଭାଉଜ, ସୌରଭ ବର୍ତ୍ତମାନ ବହୁତ ବଡ଼ ମଣିଷ ହୋଇଯାଇଛନ୍ତି। ଆଜି ତୁମେ ଯେପରି ପ୍ରସ୍ତୁତ ହୋଇଛ, ପ୍ରତିଦିନ ରାତିରେ ତାଙ୍କ ପାଇଁ ଏପରି ପ୍ରସ୍ତୁତ ରୁହ। ତୁମେ ପ୍ରତିଦିନ ଏକ ସାଧାରଣ ଗୃହିଣୀ ପରି ରହୁଛ। ବର୍ତ୍ତମାନ ତୁମେ ଜଣେ ଧନୀ ସ୍ୱାମୀଙ୍କ ଧନୀ ପତ୍ନୀ ହୋଇଗଲ। ତୁମର ଜୀବନଶୈଳୀ ମଧ୍ୟ ସେପରି ହେବା ଉଚିତ। ଆଦିତ୍ୟ ଯାହା କହିଥିଲେ ତାହା ଠିକ୍ ଥିଲା। ମୁଁ ନିଜ ପ୍ରତି ଧ୍ୟାନ ଦେଉନଥିଲି। ଗତ କିଛି ଦିନ ମଧ୍ୟରେ ମୋର ଏବଂ ସୌରଭଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିନଥିଲା। ଏହା ମଧ୍ୟ ମୋର ମନେ ନଥିଲା ଯେ କେବେ ଆମେ ନିକଟତର ହୋଇଥିଲୁ। ମୁଁ ଜଣେ ସାଧାରଣ ଗୃହିଣୀ ପରି ରହୁଥିଲି, ତେଣୁ ସୌରଭ ମୋ ପ୍ରତି ଅଧିକ ଧ୍ୟାନ ଦେଉନଥିଲେ। ସେହିଦିନ ରାତିରେ ସୌରଭଙ୍କ ଜନ୍ମଦିନରେ ଆଦିତ୍ୟ ମଧ୍ୟ ଆମ ସହିତ ହୋଟେଲକୁ ଆସିଥିଲେ। ପରଦିନ ମୋତେ ନିଜ ପାଇଁ କିଛି ଜିନିଷ କିଣିବାକୁ ଯିବାକୁ ଥିଲା। ପରଦିନ ସୌରଭଙ୍କ ପାଖରେ ମୋ ପାଇଁ ସମୟ ନଥିଲା। ସେ ଅଫିସକୁ ଚାଲିଗଲେ, କିନ୍ତୁ ଆଦିତ୍ୟ ଘରେ ରହିଥିଲେ। ମୁଁ ସୌରଭଠାରୁ ଟଙ୍କା ନେବାକୁ ଭୁଲି ଯାଇଥିଲି। ତାପରେ ଆଦିତ୍ୟ କହିଲେ, ଆଜି ମୋର ଛୁଟି ଦିନ, ମୁଁ ତୁମକୁ ସପିଂ କରିବାକୁ ନେଇଯିବି ଏବଂ ଖର୍ଚ୍ଚ ଯାହା ବି ହେବ ମୁଁ ସବୁ ବହନ କରିବି। ସନ୍ଧ୍ୟାରେ ସୌରଭଙ୍କଠାରୁ ଟଙ୍କା ନେଇଯିବ, ଯାହାଫଳରେ ସେ ବୁଝିପାରିବ ଯେ ଏହି ପୋଷାକ ଗୁଡ଼ିକ ତାଙ୍କର ଟଙ୍କାରେ କିଣା ହୋଇଛି। ତାପରେ ମୁଁ ଆଦିତ୍ୟଙ୍କ ସହିତ ସପିଂ କରିବାକୁ ବାହାରିଲି। ସେ ମୋତେ ନିଜ ପସନ୍ଦର ଅନେକ ଛୋଟମୋଟ ପୋଷାକ କିଣାଇଦେଲେ। ଯେତେବେଳେ ମୁଁ ପୋଷାକ କିଣିବାକୁ ଏକ ଲେଡ଼ିଜ୍ ଦୋକାନକୁ ଗଲି, ଆଦିତ୍ୟ ମଧ୍ୟ ମୋତେ ଅନୁସରଣ କଲେ ଆଉ ମୋ ପଛରେ ଆସିଲେ। ସେଠାରେ ସେ ମଧ୍ୟ ମୋତେ ମୋ ପସନ୍ଦର ପୋଷାକ ବାଛିବାରେ ସାହାଯ୍ୟ କଲେ। ତାପରେ ମୁଁ ମୋର କିଛି ବ୍ୟକ୍ତିଗତ ଅନ୍ତର୍ବସ୍ତ୍ର କିଣୁଥିଲି। ସେହି ଦୋକାନକୁ ଆସିବାକୁ ମୁଁ ଆଦିତ୍ୟକୁ ବାରଣ କରିଥିଲି, ତଥାପି ସେ ମୋ ପଛେ ପଛେ ଆସିଗଲେ। ଏବେ ସେ ମୋତେ ରଙ୍ଗ ବାଛିବା ପାଇଁ ମଧ୍ୟ ଲାଗିଗଲେ। ସେହି ଦୋକାନରେ ମୁଁ ଆଦିତ୍ୟଙ୍କୁ କହିଲି, ଆଦିତ୍ୟ, ତୁମେ ମୋର ବିବେଚିତ ଦିଅର, ଦିଅରୀ ପରି ରୁହ ଏବଂ ମୋ ସ୍ୱାମୀ ହେବାକୁ ଚେଷ୍ଟା କର ନାହିଁ। ମୋତେ କାହାର ଗାର୍ଲଫ୍ରେଣ୍ଡ ପରି ପୋଷାକ ବାଛିବା ଦରକାର ନାହିଁ। ଏବଂ ହଁ, ଏହି ମହିଳାଙ୍କ ବ୍ୟକ୍ତିଗତ ପୋଷାକ ତ ଆଦୌ ନୁହେଁ। ମୋ କଥା ଶୁଣିବା ପରେ ସେ ମୁଣ୍ଡ ନୁଆଁଇ ବିଲ୍ ସମାଧାନ କରିବାକୁ ଚାଲିଗଲେ। ଯେତେବେଳେ ମୁଁ ଘରକୁ ଆସିଲି ତ ମୁଁ ପ୍ରତ୍ୟେକ ସପିଂ ବ୍ୟାଗ୍ ତଳକୁ ଓହ୍ଲାଇଲି। ସେହି ପୋଷାକ ମଧ୍ୟରୁ ଅନେକ ପୋଷାକ ଆଦିତ୍ୟଙ୍କ ପସନ୍ଦର ଥିଲା। ଯେତେବେଳେ ମୁଁ ମୋ ପସନ୍ଦର ପୋଷାକ ବ୍ୟାଗକୁ ଓହ୍ଲାଇଲି, ଦେଖିଲି ଆଦିତ୍ୟ ତାଙ୍କ ପସନ୍ଦର ପୋଷାକ ରଖିଦେଇଛନ୍ତି। ବୋଧହୁଏ ଟଙ୍କା ଦେବା ସମୟରେ ସେ ହୁଏତ ମୋର ପୋଷାକ ସେଟ୍ ବଦଳାଇ ଦେଇଥାଇପାରନ୍ତି।
ବର୍ତ୍ତମାନ ମୋର ପଛକୁ ଫେରି ଏହାକୁ ବଦଳାଇବାକୁ ସାହସ ନଥିଲା। ତେଣୁ ମୁଁ ସେହି ପୋଷାକ ପିନ୍ଧିବାକୁ ସ୍ଥିର କଲି। ସେଦିନ ରାତିରେ ମୁଁ ଭଲ ଭାବରେ ପ୍ରସ୍ତୁତ ହୋଇ ଭଲ ପୋଷାକ ପିନ୍ଧି ନିଜ କୋଠରୀରେ ବସିଥିଲି। ମୁଁ ସୌରଭଙ୍କୁ ଅପେକ୍ଷା କରିଥିଲି। ସେତେବେଳେ ରୁମ୍‌ର କବାଟ ଖୋଲିଲା। ସୌରଭ ହାତରେ ଦୁଇ ଗ୍ଲାସ ଫଳରସ ଧରି କୋଠରୀକୁ ଆସିଥିଲେ। ସେ କହିଲେ, "ମୁଁ ତୁମର ସପିଂ ଦେଖିଛି। ତୁମେ ମୋ ପାଇଁ ବହୁତ ପ୍ରସ୍ତୁତ ହୋଇଛ। ତେଣୁ ତୁମକୁ ସତେଜ କରିବା ପାଇଁ ଏକ ଫଳରସ ଗ୍ଲାସ ମଧ୍ୟ ଦେବା ଉଚିତ।" ସେ ମୋ ହାତରେ ଏକ ଗ୍ଲାସ ଫଳରସ ରଖିଥିଲେ। ଆମେ ଦୁହେଁ ଜୁସ୍ ପିଇଥିଲୁ। ଏହାପରେ ସୌରଭ ମୋତେ କୋଳରେ ନେଇ ସ୍ନେହ କରିବାକୁ ଲାଗିଲେ। ଆମେ ପରସ୍ପରକୁ ଆଲିଙ୍ଗନ କରିବାକୁ ଲାଗିଲୁ। ପରଦିନ ସକାଳ 9ଟା ବାଜି ସାରିଥିଲା, କିନ୍ତୁ ସୌରଭ ଏପର୍ଯ୍ୟନ୍ତ ଅଫିସକୁ ଯାଇନଥିଲେ। ମୁଁ ଯେତେବେଳେ ପଚାରିଲି, ସେ କହିଲେ, "ଆଜି ମୋର ଛୁଟିଦିନ।" ତା'ପରେ ଅପରାହ୍ନରେ ସେ ସତେଜ ଫୁଲ ନେଇ ଆମ କୋଠରୀକୁ ଆସିଲେ। ଯେତେବେଳେ ମୁଁ ସେହି ଫୁଲଗୁଡ଼ିକର ବାସ୍ନା ଗ୍ରହଣ କଲି ତ ମୁଁ ସେହି ସୁଗନ୍ଧରେ ହଜିଗଲି। ତା'ପରେ ସୌରଭ ମୋତେ ତାଙ୍କ ପାଖକୁ ଡାକିଲେ ଏବଂ ଆମେ ପରସ୍ପର ସହିତ ସମୟ ବିତାଇବା ଆରମ୍ଭ କଲୁ। ଥକ୍କା ଅନୁଭବ କରି ଆମେ ଶୋଇପଡ଼ିଲୁ। ଏହାପରେ ମୁଁ ସନ୍ଧ୍ୟା 7ଟାରେ ଉଠିଲି। ସୌରଭ ପରବର୍ତ୍ତୀ 3-4 ଦିନ ଅପରାହ୍ନରେ ଘରେ ରହିଲେ। ସେ କହିଥିଲେ ଯେ ବର୍ତ୍ତମାନ ତାଙ୍କୁ ପ୍ରତିଦିନ ଅଫିସ ଯିବା ଦରକାର ନାହିଁ। ଏହା ମୋତେ ବୁଝାଇଲେ ଯେ ସେ କିଛି ଦିନ ପାଇଁ ଛୁଟି ନେଇଛନ୍ତି। ସୌରଭ ମୋତେ ଏକ ସ୍ପ୍ରେ ଉପହାର ଦେଇଥିଲେ। ଯେତେବେଳେ ବି ସେ ମୋ ପାଖକୁ ଆସୁଥିଲେ ତ ସେ ପ୍ରଥମେ ମୋତେ ସ୍ପ୍ରେ ପ୍ରୟୋଗ କରିବାକୁ କହୁଥିଲେ। ଦେଖୁ ଦେଖୁ ସମୟ ମଧ୍ୟରେ ସପ୍ତାହ ବିତିଗଲା। ସୌରଭ ପ୍ରତିଦିନ ମୋ ସହିତ ସମୟ ବିତାଇବା ଆରମ୍ଭ କଲେ। କେବେ ଅପରାହ୍ନରେ ତ କେବେ ରାତିରେ ମୋ ସହ ଅନ୍ତରଙ୍ଗ ହେଉଥିଲେ। ବର୍ତ୍ତମାନ ମୁଁ ଏହିସବୁ ଜିନିଷରେ ବିରକ୍ତ ହୋଇଯାଇଥିଲି। କୌଣସି ଜିନିଷରେ ଅତ୍ୟଧିକ ନିଶା ହେବା କ୍ଷତିକାରକ ବୋଲି ପ୍ରମାଣ କରେ ଏବଂ ବର୍ତ୍ତମାନ ମୋ ପାଇଁ ସମାନ ଘଟଣା ଘଟୁଥିଲା। ସୌରଭ ପ୍ରତିଦିନ ମୋ ସହିତ ସମୟ ବିତାଇବା ମୋ ପାଇଁ କ୍ଷତିକାରକ ହେବାକୁ ଲାଗିଲା। ମୋ ଦେହରେ ବହୁତ ଯନ୍ତ୍ରଣା ହେବା ଆରମ୍ଭ ହୋଇଥିଲା। ମୁଁ ଉଠିବା ଏବଂ ବସିବାରେ ମଧ୍ୟ ଅସୁବିଧା ଅନୁଭବ କରୁଥିଲି। ସୌରଭ ଏସବୁ ବୁଝିବାକୁ ପ୍ରସ୍ତୁତ ନଥିଲେ। ସେ ପ୍ରତିଦିନ ବିଭିନ୍ନ ପ୍ରକାରର ସୁଗନ୍ଧର ଫୁଲ ଆଣିଥାନ୍ତି ଏବଂ ମୁଁ ତାଙ୍କ ସହିତ ଥିବା ସମୟରେ ରାତିରେ କେବେ ଶୋଇପଡ଼େ ଜାଣିପାରେ ନାହିଁ। ଯେତେବେଳେ ମୁଁ ସକାଳେ କୋଠରୀରୁ ବାହାରକୁ ଆସେ ତ ମୁଁ ବହୁତ କ୍ଳାନ୍ତ ହୋଇ ଯନ୍ତ୍ରଣା ଅନୁଭବ କରେ ଆଉ ଠିକ୍‌ସେ ଚାଲିପାରେ ନାହିଁ। ସେତେବେଳେ ଆଦିତ୍ୟ ମୋତେ ଭିନ୍ନ ନଜରରେ ଚାହୁଁଥିଲେ। ଦିନେ ଯେତେବେଳେ ଘରେ କେହି ନଥିଲେ, ହଠାତ୍ ମୋତେ ବାନ୍ତି ଲାଗିଲା ଭଳି ଅନୁଭବ ହେଲା। ମୋତେ ଆଦୌ ଭଲ ଲାଗୁନଥିଲା। ଘରଠାରୁ ଅଳ୍ପ ଦୂରରେ ଏକ କ୍ଲିନିକ୍ ଥିଲା। ସେଠାରେ ଚେକଅପ୍ କରିବା ପରେ ମୁଁ ଜାଣିଲି ଯେ ମୁଁ ମା ହେବାକୁ ଯାଉଛି। ମୁଁ ଏତେ ଖୁସି ଅନୁଭବ କରୁଥିଲି ଯେ ମୁଁ ଏହି ସୁଖ ବିଷୟରେ ସୌରଭଙ୍କୁ କେବେ କହିବି ବୋଲି ଭାବୁଥିଲି। ଯେତେବେଳେ ସୌରଭ ଅଫିସରୁ ଆସିବେ ତ ମୁଁ ତାଙ୍କୁ ଏହି ଖୁସି ଖବର ଜଣାଇବାକୁ ଚିନ୍ତା କଲି। ରାତିରେ ସୌରଭ ଘରକୁ ଆସିବା ମାତ୍ରେ ସତେଜ ହୋଇ ଖାଇବାକୁ ବସିଗଲେ। ସେ ଘରକୁ ଆସିବା ମାତ୍ରେ ଆଦିତ୍ୟ ତାଙ୍କ ସାମ୍ନାରେ ଥିଲେ। ତେଣୁ ମୁଁ ତାଙ୍କୁ ତାହା କହିବାର ସୁଯୋଗ ପାଇଲି ନାହିଁ। ରାତ୍ରି ଭୋଜନ ପରେ ମୁଁ ମୋ ରୁମ୍‌କୁ ଯାଇ ସତେଜ ହେଲି। ଦୀର୍ଘ ସମୟ ଧରି ସୌରଭଙ୍କୁ ଅପେକ୍ଷା କରି ରହିଲି। ପରିଶେଷରେ ମୁଁ ତାଙ୍କୁ ଦେଖିବା ପାଇଁ କୋଠରୀରୁ ବାହାରି ଆସିଲି। ବାହାରେ ମୁଁ ଆଦିତ୍ୟଙ୍କ ରୁମ୍‌ରୁ ସ୍ୱର ଶୁଣିବାକୁ ପାଇଲି। ମୁଁ ଯେତେବେଳେ ତାଙ୍କ କୋଠରୀର ଶବ୍ଦ ଶୁଣିବାକୁ ଚେଷ୍ଟା କଲି, ସେତେବେଳେ ଆଉ ଏକ ଭଲ ଖବର ସାମ୍ନାକୁ ଆସିଲା। ଆଦିତ୍ୟ ତାଙ୍କ ବିବାହ ପାଇଁ ସୌରଭଙ୍କୁ ନିମନ୍ତ୍ରଣ କରୁଥିଲେ। ବର୍ତ୍ତମାନ ଆଦିତ୍ୟ ବିବାହ କରିବାକୁ ଯାଉଥିଲେ, ଅର୍ଥାତ୍ ସେ ଆମ ଘରୁ ସବୁଦିନ ପାଇଁ ଚାଲିଯିବେ। ମୁଁ ଏହା ବୁଝିପାରିଲି। ଆଜି ତ ମୋତେ ଗୋଟିଏ ପରେ ଗୋଟିଏ ଭଲ ଖବର ମିଳୁଥିଲା। ତା'ପରେ ଆଦିତ୍ୟ କିଛି ଏପରି କହିଲେ ଯାହା ମୋତେ ଚକିତ କଲା। ଆଦିତ୍ୟ ସୌରଭଙ୍କୁ କିଛି ଟଙ୍କାର ବଣ୍ଡଲ ଦେଇ କହିଲେ, "ଏ ପର୍ଯ୍ୟନ୍ତ ଏହା ମୋର ଅଂଶର ଟଙ୍କା। ଆଜି ରାତି ମୋର ବ୍ୟାଚଲର ପାର୍ଟି। ଆଜି ପରେ ମୁଁ କ୍ୱଚିତ୍ ମୋ ଭାଉଜଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇବି। ଆଜି ରାତି ପାଇଁ ମଧ୍ୟ ଅଗ୍ରିମ ଟଙ୍କା ନିଅ। ଭାଉଜଙ୍କ ସହ ବ୍ୟାଚଲର ପାର୍ଟି। ଆଦିତ୍ୟ କ'ଣ କହୁଥିଲା ମୁଁ କିଛି ବୁଝିବାକୁ ସକ୍ଷମ ନଥିଲି, କିନ୍ତୁ ତାଙ୍କ କଥା ପଛରେ ଆଉ କିଛି କାରଣ ଥିଲା। ତା'ପରେ ମୁଁ ମୋ ରୁମ୍‌କୁ ଯାଇ ସୌରଭଙ୍କୁ ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ମଧ୍ୟରେ ସୌରଭ ମୋ ରୁମ୍‌କୁ ଆସିଲେ। ଆଜି ବି ସେ ମୋ ପାଇଁ ତାଜା ଜୁସ୍ ଆଣିଥିଲେ। ମୁଁ ଜୁସ୍ ପିଇବାକୁ ମନା କରୁଥିଲି। ତା'ପରେ ସୌରଭ କହିଲେ ଯେ ସେ ମୋ ସହ ସମୟ ବିତାଇବାକୁ ଚାହୁଁଛି। ତା'ପରେ ସେ କହିଲେ, "ତୁମ ପୋଷାକରେ ମୋ ଦ୍ୱାରା ଦିଆଯାଇଥିବା ସ୍ପ୍ରେକୁ ପ୍ରୟୋଗ କର, ଯାହା ଆମ ଦୁହିଁଙ୍କୁ ସତେଜ ଅନୁଭବ କରିବ।" ତା'ପରେ ମୁଁ ତାଙ୍କୁ କହିଲି, "ମୁଁ ସ୍ପ୍ରେ ପ୍ରୟୋଗ କରିନେଉଛି। ସେ ପର୍ଯ୍ୟନ୍ତ ତୁମେ ମୋ ପାଇଁ ଏକ ଗ୍ଲାସ ଥଣ୍ଡା ପାଣି ଆଣିଆସ।" ସ୍ପ୍ରେ ପ୍ରୟୋଗ କରିବାର ବାହାନା କରି ମୁଁ ମୋ ହାତରେ ସ୍ପ୍ରେ ବୋତଲ ନେଇ ବିଛଣାରେ ଶୋଇବାର ବାହାନା ଆରମ୍ଭ କଲି। କାରଣ ଆଜି ମୁଁ ସୌରଭଙ୍କ ସହ ସମୟ ବିତାଇବାକୁ ଚାହୁଁନଥିଲି, ବରଂ ଏହାର ବାସ୍ତବତା ଜାଣିବାକୁ ଥିଲା। କିଛି ସମୟ ପରେ ମୁଁ ଶୁଣିଲି ସୌରଭ କୋଠରୀକୁ ଆସୁଛନ୍ତି।
ସେ ରୁମ୍ରୁ ଆସି ପୁଣି ବାହାରକୁ ଚାଲିଗଲେ। କିଛି ସମୟ ପରେ ସେ ପୁଣି ରୁମ୍କୁ ଫେରିଆସିଲେ। ସେ ଆସିବା ମାତ୍ରେ ସେ ମୋ ମୁହଁରେ ହାତ ବୁଲାଇ କହିଲେ, ଆଜି ରାତି ମୋର ତୁମ ସହିତ ଶେଷ ରାତି। ଏହା ମୋର ସର୍ବଶ୍ରେଷ୍ଠ ବ୍ୟାଚଲର ପାର୍ଟି ହେବାକୁ ଯାଉଛି। ମୁଁ ବୁଝିଲି ଯେ ବ୍ୟାଚଲର ପାର୍ଟି ବିଷୟରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଦିତ୍ୟ ଥିଲେ। ସେ ମୋ ଅସ୍ତିତ୍ୱ ଉପରେ ହାତ ରଖିବା ଆରମ୍ଭ କରିବା ମାତ୍ରେ ମୁଁ ଆଖି ଖୋଲି ତାଙ୍କୁ ମୋ ସାମ୍ନାରେ ଦେଖିଲି। ତା'ପରେ ମୁଁ ତାଙ୍କୁ ଜୋରରେ ଏକ ଚାପୁଡ଼ା ମାରି ସୌରଭକୁ ଡାକିବାକୁ ଲାଗିଲି। ମୋର ସ୍ୱର ଶୁଣି ସୌରଭ କୋଠରୀ ଭିତରକୁ ଆସିଲେ। ମୋତେ ଦେଖି ସେ କହିଲେ, ନିଶା, ତୁମେ ତ ଗଭୀର ନିଦରେ ଶୋଇଥିଲ ନା? ତା'ପରେ ମୁଁ ସୌରଭକୁ କହିଲି, ଆମ ରୁମ୍ରେ ଆଦିତ୍ୟ କ'ଣ କରୁଛି ମୋତେ କୁହ, ନଚେତ୍ ମୁଁ ବର୍ତ୍ତମାନ ପୋଲିସକୁ ଡାକି ତାକୁ ପୋଲିସକୁ ହସ୍ତାନ୍ତର କରିବି। ମୁଁ ଏହା କହିବା ମାତ୍ରେ ଆଦିତ୍ୟ କହିଲେ, ମୋତେ ପୋଲିସକୁ ଦେବା ପୂର୍ବରୁ ତୁମର ଏହି ସ୍ୱାମୀଙ୍କୁ ପୋଲିସକୁ ହସ୍ତାନ୍ତର କର, କାରଣ ମୋର ଏଠାକୁ ଆସିବା ବିଷୟରେ ସୌରଭ ଭଲ ଭାବରେ ଜାଣିଛନ୍ତି। ଏଠାକୁ ଆସିବା ମୋର ପ୍ରଥମ ଘଟଣା ନୁହଁ। ଏହି ଘରେ ମୋର ଶେଷ ରାତି, ତେଣୁ ମୁଁ ତୁମ ସହିତ ସମୟ ବିତାଇବାକୁ ଆସିଛି। ଆଦିତ୍ୟ, ତୁମେ ଏକ ନିର୍ବୋଧ କଥା କହୁଛ। ଯେତେବେଳେ ମୁଁ ଏହା କହିଲି, ଆଦିତ୍ୟ କହିବା ଆରମ୍ଭ କଲା, ମୁଁ ଯାହା କହୁଛି ତାହା ସତ ଅଟେ। ଯେତେବେଳେ ବି ତୁମ ପାଖକୁ ଆସିବାକୁ ଥାଏ, ସୌରଭ ମୋଠାରୁ ଭଲ ପରିମାଣର ଅର୍ଥ ଚାର୍ଜ କରେ। ସେ ଟଙ୍କା ପାଇବା ପରେ ମୋତେ ତୁମ ପାଖକୁ ଆସିବାକୁ ଅନୁମତି ଦିଏ। ଏବଂ ହଁ, ଏହା କରିବା ବାଲା ମୁଁ ଏକମାତ୍ର ନୁହଁ, ବାହାରେ ଅନେକ ଲୋକ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ତୁମ ରୁମ୍କୁ ଆସିବା ପୂର୍ବରୁ ସୌରଭକୁ ଭଲ ପରିମାଣ ଟଙ୍କା ଦିଅନ୍ତି। ସେ ତୁମକୁ ଜୁସ୍ରେ ନିଦ ବଟିକା ଦେଇଥାଏ ଏବଂ ସେ ତୁମକୁ ଦେଇଥିବା ସ୍ପ୍ରେ ପ୍ରୟୋଗ କରି ତୁମେ ଚେତାଶୂନ୍ୟ ହୋଇଯାଅ। ତେଣୁ ଆମ ପରି ଲୋକମାନଙ୍କ ପାଇଁ ତୁମ ସହିତ ସମୟ ବିତାଇବା ସହଜ ହୋଇଯାଏ। ସତ୍ୟ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ତା'ପରେ ମୁଁ କ୍ରୋଧିତ ଭାବରେ ପାଟି କରି ସୌରଭଙ୍କ କଲର ଧରି ତାଙ୍କୁ କହିଲି, ତୁମେ ଏତେ ଘୃଣ୍ୟ ବ୍ୟକ୍ତି, ତୁମେ ମୋ ସହିତ କ'ଣ କଲ? ମୁଁ ତୁମର ପତ୍ନୀ, ତୁମେ ଏହା ଭୁଲି ଯାଇଛ? ତା'ପରେ ସୌରଭ ବେଲଜ୍ଜା ଭାବରେ କହିବା ଆରମ୍ଭ କଲେ, ଏହା ପୂର୍ବରୁ ଆଦିତ୍ୟ ଏବଂ ତୁମ ମଧ୍ୟରେ ଯାହା ଘଟିଥିଲା ମୁଁ ଭଲ ଭାବେ ଜାଣେ। ସେତେବେଳେ ତୁମେ ସବୁକିଛି ସଚେତନ ଭାବରେ କରିଥିଲ। ମୁଁ ତୁମ ବିଷୟରେ ଚିନ୍ତିତ ଥିଲି, ତେଣୁ ମୁଁ ତୁମକୁ ଶୋଇବାକୁ ଦେଇ ତୁମକୁ ପସନ୍ଦ କରୁଥିବା ଲୋକଙ୍କୁ ତୁମ ପାଖକୁ ପଠାଉଥିଲି। ତୁମକୁ କୌଣସି ଅସୁବିଧା କିମ୍ବା ଯନ୍ତ୍ରଣା ହେବାକୁ ଦେଇନାହିଁ। ତେବେ ତୁମର ଅସୁବିଧା କ'ଣ? ଏସବୁ ଶୁଣିବା ପରେ ମୁଁ କହିଲି, ଆରେ ଘୃଣ୍ୟ ବ୍ୟକ୍ତି, ଯାହା କିଛି ମୋ ସହିତ ଘଟିଥିଲା ତାହା ଭୁଲରେ ଘଟିଥିଲା, କିନ୍ତୁ ତୁମେ ମୋତେ ଏପରି ଘୃଣ୍ୟ ବ୍ୟକ୍ତିଙ୍କ ନିକଟରେ ଲଗାଇ ଟଙ୍କା ରୋଜଗାର କରୁଛ। ସୌରଭ ଟଙ୍କା ପାଇଁ ଏତେ ପାଗଳ ଥିଲେ ଯେ ସେ କହିଲେ, ମୁଁ ଜାଣେ ତୁମେ ଆଦିତ୍ୟଙ୍କ ଉପରେ ରାଗିଛ। ଆସନ୍ତାକାଲିଠାରୁ ଆଦିତ୍ୟ ଏହି ଘରେ ରହିବ ନାହିଁ। ତୁମ ପାଇଁ ଅନ୍ୟ ଗ୍ରାହକ ମିଳିଯିବେ। ଏହି ସମସ୍ତ ଅଏସ ଆରାମ, ଗାଡ଼ି ଘୋଡ଼ା, ତୁମେ ପିନ୍ଧୁଥିବା ଷ୍ଟାଇଲିଶ ପୋଷାକ, ଏହିସବୁ ତୁମ ସୁନ୍ଦର ଶରୀର ଦ୍ୱାରା ଅର୍ଜନ କରାଯାଇଛି। ଯେତେବେଳେ ଆମେ ଗାଁରେ କାରରୁ ଓହ୍ଲାଇବା, ତୁମର ପିତାମାତାଙ୍କ ଘର ଲୋକମାନେ ଆମକୁ ପ୍ରଶଂସା କରିବେ। ତୁମେ ମଧ୍ୟ ଏପରି ଟଙ୍କା ଏବଂ ଖ୍ୟାତି ଚାହୁଁଥିଲ ନା? ମୁଁ କେବଳ ତୁମ ପାଇଁ ଏହିସବୁ କରିଛି। ସୌରଭଙ୍କଠାରୁ ଏହା ଶୁଣି ମୁଁ ତାଙ୍କଠାରୁ ଚାରିପାଦ ପଛକୁ ଘୁଞ୍ଚିଗଲି। ସେ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଥିଲେ। ମୁଁ ତାଙ୍କୁ କହିବାକୁ ଯାଉଥିଲି ଯେ ସେ ପିତା ହେବାକୁ ଯାଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଯାହା ମୋ ପେଟରେ ଥିଲା ତାହା କାହାର ପାପ ଥିଲା। ସେଦିନ ରାତିରେ ସୌରଭ ଯାହା କହିଥିଲେ ମୁଁ ସେଥିରେ ସହମତ ହେଲି, କାରଣ ସେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ଯାହା ବି କରିଥିଲେ ସେ ଏହାକୁ ଭୁଲ ଭାବିନଥିଲେ। ଯଦି ମୁଁ ତାଙ୍କ ସାମ୍ନାରେ ଥିବା କଥା କହିଥାନ୍ତି, ତେବେ ମୋ ସହିତ କ'ଣ କରିଥାନ୍ତେ ତାହା ମୋର ଧାରଣା ନଥିଲା। ତେଣୁ ମୁଁ ସବୁକିଛି ଗ୍ରହଣ କଲି ଏବଂ ପରଦିନ ଯେତେବେଳେ ଉଭୟ ଆଦିତ୍ୟ ଏବଂ ସୌରଭ ଘରୁ ବାହାରକୁ ଗଲେ ଏବଂ ମୋତେ ସୁଯୋଗ ମିଳିବା ମାତ୍ରେ ମୁଁ ପୋଲିସକୁ ଫୋନ୍ କରି ସେ ଦୁଇ ଜଣଙ୍କ ସମ୍ପୂର୍ଣ୍ଣ ସତ୍ୟ କହିଦେଲି। ଆଦିତ୍ୟଙ୍କ ବିବାହ ମୁଁ ହେବାକୁ ଦେବି ନାହିଁ। ମୋ ଜୀବନକୁ ନଷ୍ଟ କରିବା ପରେ ସେ ଅନ୍ୟ ଏକ ଝିଅର ଜୀବନ ନଷ୍ଟ କରିବାକୁ ଲାଗିଥିଲେ। ମୁଁ ତାଙ୍କୁ ଜେଲକୁ ପଠାଇ ତାଙ୍କ ବିବାହ ଶୋଭାଯାତ୍ରା ବାହାର କଲି। ଉଭୟ ସୌରଭ ଏବଂ ଆଦିତ୍ୟଙ୍କୁ ପୋଲିସ ହେଫାଜତକୁ ପଠାଯାଇଥିଲା। ସୌରଭ ମୋ ଦ୍ୱାରା ଏହିସବୁ କାମ କରାଇ ଟଙ୍କା ରୋଜଗାର କରୁଥିଲେ। ମୁଁ କେବେ ଭାବିନଥିଲି ଯେ ଜଣେ ସ୍ୱାମୀ ଏହିପରି ଟଙ୍କା ରୋଜଗାର କରିବେ। ବେଳେବେଳେ ମୁଁ ଅନୁଭବ କରେ ଯେ ସେ ଯାହା ବି କରିଥିଲେ ସେଥିରେ କୌଣସି ନା କୌଣସି ପ୍ରକାରେ ମୋର ଦୋଷ ଥିଲା, କାରଣ ପ୍ରତ୍ୟେକ ଥର ମୁଁ ତାଙ୍କ ଅବସ୍ଥା ନ ବୁଝି ମୋର ସମସ୍ତ ଆରାମ ପାଇଁ ତାଙ୍କୁ ଅନୁସରଣ କରୁଥିଲି। ସେ ପ୍ରକୃତରେ କ'ଣ କାମ କରୁଥିଲେ ମୁଁ ମଧ୍ୟ ଜାଣିନଥିଲି। ସୌରଭ ମଧ୍ୟ ତାଙ୍କ ଚାକିରି ବିଷୟରେ ମୋତେ ମିଛ କହିଥିଲେ। ସେ ସହରରେ ଏକ ମାଲ ପରିବହନକାରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ କୌଣସି କମ୍ପାନୀରେ କାମ କରୁନଥିଲେ। ସୌରଭ ଗାଁରେ ସମସ୍ତଙ୍କୁ ତାଙ୍କ ଚାକିରି ବିଷୟରେ ମିଛ କହିଥିଲେ। ମୁଁ ମୋର ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେଇଛି। ତା'ପରେ ମୁଁ ମୋର ଗର୍ଭଧାରଣକୁ ପରିତ୍ୟାଗ କଲି, କାରଣ ମୁଁ ସେହି ପାପକୁ ଜୀବନସାରା ମୋ ସାଙ୍ଗରେ ରଖିପାରିବି ନାହିଁ। ଯାହା କିଛି ବି ମୋ ସହିତ ହେଲା, ପୁନର୍ବାର ବିବାହର ଚିନ୍ତା ମୋତେ ଭୟଭୀତ କରିବାକୁ ଲାଗିଲା। ସାଥିରେ ମୁଁ ଏହା ମଧ୍ୟ ବୁଝିଲି ଯେ ଟଙ୍କା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ ସହୃଦୟ ଜୀବନସାଥୀ, ଯିଏ ଆମକୁ ଭଲ ପାଉଥିବ ଏବଂ ଆମର ଯତ୍ନ ନେଉଥିବ। ତେଣୁ ବନ୍ଧୁଗଣ, ଏହା ଥିଲା ଆଜି ଆମର ଛୋଟ କାହାଣୀ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଂଶୀଦାର କରନ୍ତୁ। ଏହିପରି ଅଧିକ ରୋମାଞ୍ଚକର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।